ନମସ୍କାର।
ମାତୃ ପିତୃ, मुसलमान, हिंदू, ईसाई, पारसी सभी जुड़ जाएं, ऐसा में।
ସ୍ୱାଗତ ଏବଂ ସମ୍ବର୍ଦ୍ଧନା ପ୍ରଦାନ କରିବୁ। ସେଥିପାଇଁ ମୁଁ ଆମ ବିଦ୍ୟାଳୟର ସଭାପତି ମହୋଦୟଙ୍କୁ ଅନୁରୋଧ କରିବି, ସେ ଆମ ଗହଣରେ ଉପସ୍ଥିତ ଅତିଥି ରାଜେନ୍ଦ୍ର କୁମାରୀ ମହୋଦୟଙ୍କୁ ଉପଢୌକନ ପ୍ରଦାନ କରିବେ। ଦ୍ୱିତୀୟରେ ତାପରେ ପରେ ମୁଁ ଆମ ବିଦ୍ୟାଳୟର ସମ୍ପାଦକ ସରୋଜ କୁମାର ବିଷୋୟୀଙ୍କୁ ଅନୁରୋଧ କରିବି, ସେ ଆମ ମଞ୍ଚାସୀନ ଅତିଥି ସଂଯୁକ୍ତା ପ୍ରଧାନଙ୍କୁ ଉପଢୌକନ ପ୍ରଦାନ କରିବେ। ଧନ୍ୟବାଦ। ଆଗେଇ ନେବେ।
ଶୁଭୁଛେ ସମସ୍ତଙ୍କୁ? ଉପସ୍ଥିତ ଥିବା ସମସ୍ତ ମା ବାପାଙ୍କୁ ତଥା ବିଦ୍ୟାର୍ଥୀମାନଙ୍କୁ ହୃଦୟରେ ବିରାଜମାନ ପରମାତ୍ମାକୁ ହରି ଓମ୍ ପ୍ରଣାମ। ପୁଣି ମାଇଣ୍ଡ ନାଇଁ ଦେବନ୍। ଫେର୍ ଇନା ବାଜଲେ କହବ ଏଇଟା କାଁ ଖେଲ ଯେ ଇନା ବାଜସି। ଫାଇନ୍ ନାଇଁ ଉଚା ବାଜିଥିବ। ମୁଇଁ ମହାନ ବନମି, ମୁଇଁ ମହାରାଜା ବନମି, ମୁଇଁ ମହାପଣ୍ଡିତ ବନମି, ମୁଇଁ ମହାମୂର୍ଖ ବନମି। ହେଲା। ଡାକବ ନାଇଁ ହେଲା। ମୁଣ୍ଡ, ବେକ, ଚିପ ନାଇଁ, ପିଠି, ମୁଣ୍ଡ, ବେକ, ପିଠି, କପାଳ, ନାକ। ସବେ ରେଡି ତ? ଏଛେନ୍ ସବେ ହୁସିଆର ହେଇଗଲେ। ଶୁଭୁଛେ ତ? ନାଇଁ ଶୁଭୁଲେ ଫେର୍ ହେନକେ ଯିମି। ହେଲା। ଭାରତ ମାତା କହେଲେ ଥରେ, ଆର୍ ଭାରତ କହେଲେ ନାଇଁ ବଜାବ। ଶୁନଲ? ଭାରତ ମାତା। ତ ଫେବୃଆରୀ 14 ତାରିଖ ଦିନ ଯେନ୍ମାନେ ମା ବାପାକେ ପୂଜା କରବେ, ଗୁଟେ ବରଷ ଯାକର ଶନି ଭଗବାନର ଦଶା ନାଇଁ ଲାଗେ। ତ ମା ବାପାଙ୍କର ଆଶୀର୍ବାଦ ବିଦ୍ୟାର୍ଥୀମାନଙ୍କର ଉପରେ ଏନ୍ତା ପଡ଼ବା କି ଗୁଟେ ବରଷ ଯାକର ଶନି ଭଗବାନର ଦଶା ନାଇଁ ଲାଗେ। ଆଉ ଯେନ୍ମାନେ ପ୍ରତିଦିନ ମା ବାପାକେ ପ୍ରଣାମ କରୁଛନ୍, ସେମାନଙ୍କୁ କେନ୍ସି ଦେବାଦେବୀର ଆଶୀର୍ବାଦ ବି ଜହର ନାଇଁ ଲାଗେ। ମା ବାପା ଆଶୀର୍ବାଦ ଦେଲେ ସବୁ ଦେବାଦେବୀଙ୍କର ଆଶୀର୍ବାଦ ତାଙ୍କର ଉପରେ ପଡ଼ି ହେଇଯିବା। ତ ମା ବାପାକେ କେତେ ଜଣ ପ୍ରଣାମ କରସ? କେତେ ଜଣ ପ୍ରଣାମ କରସ? ହାତ ଟେକ।
ସମସ୍ତେ ଯିଏ ବି ନିଜର ମାତା ପିତା ଆଉ ଗୁରୁଙ୍କୁ ପ୍ରଣାମ କଲେ ଆୟୁ, ଯଶ, ବଲ, ବିଦ୍ୟା, ଚାରିଟା ଜିନିଷ ମିଲସି। ଆଉ ମାତା ପିତାଙ୍କୁ ପୂଜନ କଲେ, ସବୁ ଦେବାଦେବୀକୁ ପୂଜନ କଲେ ଯେନ୍ ଫଲ ମିଲସି, ସେଟା ମା ବାପାକେ ପୂଜନ କଲେ ସେ ଫଲ ମିଲସି କି ନାଇଁ? କି ନାଇଁ? ତ ସେ ମାତୃ ପିତୃ ପୂଜନ ଦିବସ ଆଜି ଆମେ ରେଙ୍ଗାଲି ଶିଶୁ ମନ୍ଦିରରେ ପାଳନ କର୍ମା। ଆଉ ବହୁତ ସୌଭାଗ୍ୟର କଥା ହେ କି ଆଜି ବିଦ୍ୟାର୍ଥୀମାନେ, ମାନଙ୍କର ସନ୍ତାନମାନେ ଶିଶୁ ମନ୍ଦିରରେ, ଗୁରୁକୁଲରେ, ଶିଶୁ ମନ୍ଦିରରେ, ଗୁରୁକୁଲରେ ପଢୁଛନ୍।
ध्यानमूलं गुरोर्मूर्ति, पूजामूलं गुरोपदम्, मन्त्रमूलं गुरोर्वाक्यम्, मोक्षमूलं गुरोः कृपा। त्वमेव माता च पिता त्वमेव, त्वमेव बन्धुश्च सखा। गुरुवर के संकेत पे चलकर जीवन सफल बनाऊं मैं। गुरुवर के संकेत पे चलकर जीवन सफल बनाऊं मैं। पूजन करूं मैं मात पिता का, निज संस्कृति अपनाऊं मैं। गुरुवर के संकेत पे चलकर जीवन सफल बनाऊं मैं।
ବର୍ତ୍ତମାନ ନିଜ ନିଜର ମାତା ପିତାଙ୍କ ମଥାରେ ତିଳକ କରନ୍ତୁ ଏବଂ ମାତା ପିତା ମଧ୍ୟ ସନ୍ତାନମାନଙ୍କ ମଥାରେ ତିଳକ କରନ୍ତୁ।
स्वस्ति त्वया विनाशाख्या।
ବିଦ୍ୟାର୍ଥୀମାନେ ମା ମାନଙ୍କୁ ତିଲକ କର, ଆଉ ମା ମାନେ ବି ସନ୍ତାନମାନଙ୍କୁ ତିଲକ କରିଦିଅ।
विनायक प्रिया।
ବିଦ୍ୟାର୍ଥୀମାନେ ମା ମାନଙ୍କୁ ତିଲକ କର, ଆଉ ମା ମାନେ ବି, ମା ବାପା ବି ସନ୍ତାନମାନଙ୍କୁ ତିଲକ କରିଦିଅ।
ଏହାପରେ ସନ୍ତାନମାନେ ପିତାମାତାଙ୍କ ମଥାରେ ପୁଷ୍ପ ଅର୍ପଣ କରନ୍ତୁ ଏବଂ ପୁଷ୍ପମାଳା ପିନ୍ଧାନ୍ତୁ। ମାତା ପିତା ମଧ୍ୟ ନିଜ ସନ୍ତାନମାନଙ୍କ ମଥାରେ ପୁଷ୍ପ ରଖନ୍ତୁ।
ମା ମାନେ ବି ସନ୍ତାନମାନଙ୍କୁ ଫୁଲ ପକେଇ ଦିଅ। ମା ବାପା ବି ପକେଇ ଦିଅ।
वै प्रभो। मया नीतानि पुष्पाणि पूजार्थं प्रतिगृह्यताम्।
ପିଲାମାନେ ଏବେ ଥାଳିରେ ଦୀପ ମାତା ପିତା ଓ ଗୁରୁଜନଙ୍କ ଆରତି କରିବେ ଏବଂ ସେମାନେ ଈଶ୍ୱରଙ୍କର ହିଁ ସ୍ୱରୂପ ଅଟନ୍ତି, ଏପରି ଭାବନା କରି ସେମାନଙ୍କ ସେବା କରିବା ନିମନ୍ତେ ଦୃଢ଼ ସଂକଳ୍ପ କରିବେ।
ଏବେ ଦୀପ ଜାଳ। ଦୀପ ଜାଳିବେ।
ओम जय जय मात पिता, प्रभु गुरु जी मात पिता। सद्भाव देख तुम्हारा, सद्भाव देख तुम्हारा, मस्तक झुक जाता। ओम जय जय मात पिता।
ॐ जय जय मात पिता, प्रभु गुरु जी मात पिता। सद्भाव देख तुम्हारा, सद्भाव देख तुम्हारा,
ଅର୍ଥାତ୍ ଅରୁଆ ଚାଉଳ ଓ ଫୁଲ ନେଇ ପିଲାମାନେ ନିଜ ମାତା ପିତାଙ୍କ ମଥାରେ ଏବଂ ମାତା ପିତା ନିଜ ପିଲାମାନଙ୍କ ମଥାରେ ଅକ୍ଷତ ଓ ପୁଷ୍ପର ବୃଷ୍ଟି କରନ୍ତୁ।
पित्रोश्च पूजनं कृत्वा प्रभ्रान्तिं च करोति यः, तस्य वै पृथिवी जन्य फलं भवति निश्चितं। प्रदक्षिणः पदे पदे। शीश झुकाऊं, पैर लगाऊं, शीश झुकाऊं, पैर लगाऊं, आपका आशीष पाऊं मैं। तन मन अर्पित जीवन मेरा, तन मन अर्पित जीवन मेरा, चरणों में ही लगाऊं मैं। कर्ज है मुझ पर मात पिता का, कैसे उसे चुकाऊं मैं। कर्ज है मुझ पर मात पिता का, कैसे उसे चुकाऊं मैं। पूजन करूं मैं मात पिता का, निज संस्कृति अपनाऊं मैं। गुरुवर के संकेत पे चलकर जीवन सफल बनाऊं मैं। सेविनः चत्वारि तस्य वर्धन्ते आयुर्विद्या यशो बलम्।
ପ୍ରତିଦିନ ଗୁରୁଜନମାନଙ୍କ ସେବା ଏବଂ ତାଙ୍କୁ ପ୍ରଣାମ କରୁଥିବା ବ୍ୟକ୍ତିର ଆୟୁ, ବିଦ୍ୟା, ଯଶ ଏବଂ ବଳ ବୃଦ୍ଧି ହୋଇଥାଏ। ସନ୍ତାନ
आप स्वस्थ रहे, ये वैदिक आशीर्वाद मिल रहा है। कुशल रहे और दीर्घजीवी रहे।
गोत्राभिवृद्धि धन
उधर वालों का भी लो।
अस्तु, ऐश्वर्यमस्तु, बलमस्तु, रिपुक्षयोस्तु।
आपके कुल खानदान में ऐश्वर्य रहे, बल रहे और शत्रुओं का क्षय रहे, विफलताएं दूर रहे, सफलता और संपदा आपके कुल खानदान में, आपके जीवन में रहे। आपके कुल खानदान में आने वाले बाल बच्चे, पौत्र पौत्र प्रपौत्र में हरि की भक्ति बनी रहे।
वंशे सदैव भवतां हरिभक्तिरस्तु। मन्त्रार्था सफला सन्तु, पूर्णा सन्तु।
पे चलकर जीवन सफल बनाऊं मैं। गुरुवर के संकेत पे चलकर जीवन सफल बनाऊं मैं।
ବର୍ତ୍ତମାନ କାର୍ଯ୍ୟକ୍ରମର ପୂର୍ଣ୍ଣାହୁତି କରିବା।
ॐ श्री सरस्वत्यै नमः। ॐ।
भगवान के ही रूप है ये माता और पिता, भगवान के ही रूप है ये।
ଏବେ ଟିକେ ଆଉ ଟିକେ ଭଲ କରି କହମା। ବହୁତ ବଢ଼ିଆ ଲାଗଲା, ବହୁତ ବହୁତ ବଢ଼ିଆ ଲାଗଲା। ଏବେ ମୁଇଁ ପଚରାମି, ତମର ପଢ଼ାପଢ଼ି କେନ୍ତା ଚାଲିଛେ ବୋଇଲେ, ବହୁତ ବଢ଼ିଆ।
ବିଦ୍ୟାର ଦାତ୍ରୀ ମା ହଉଛନ୍ ସରସ୍ବତୀ ମାତା। ତ ଗଲି ନାଇଁ ମାଗବାର କଥା, ମମତା ଟିକା, କୟଲ, କୁମକୁମ, ଚନ୍ଦନ ଏଟା ମାନେ ବ୍ୟବହାର କରବା, କିନ୍ତୁ ଟିକଲି ବ୍ୟବହାର ନାଇଁ କର। ଟିକଲିରେ ଅଠା ଲାଗିଛି, ମନ ଉପରେ ଖରାପ ପ୍ରଭାବ। ନମଃ। ଆଉ ମନେ ମନେ ପ୍ରାର୍ଥନା କର୍ମା ଭୋର ନୁ ଉଠିକି, ହେ ଗଣେଶ ଭଗବାନ, ମୁଇଁ ବିଦ୍ୟାର୍ଥୀ ଆଏ, ମୁଇଁ ଆଦର୍ଶ ବିଦ୍ୟାର୍ଥୀ ବନମି, ମୁଇଁ ମହାନ ବିଦ୍ୟାର୍ଥୀ ବନମି। ଯାର ଯେନ୍ଟା ଭୁଲ ବି ଅଛେ ହେଟାକେ ବି କହିଦବ ଯେ ହେ ଗଣେଶ ଭଗବାନ, ମୋର ଏଟା ଭୁଲ ହେଇଯାଉଛେ, ମୁଇଁ ଇ ଭୁଲ ନୁ କେନ୍ତେ ମୁଇଁ ମୁକ୍ତି ପାଇମି, ଏଟା ବି ଭଗବାନ ସ୍ୱୀକାର କରିଦେବ। ଯାର ଯାହା ଅଛେ ପ୍ରଶ୍ନ ସବୁ ଭଗବାନକେ ସମର୍ପଣ କରିଦେମା ଏଇ ଟାଇମରେ।